Hello friends, welcome to Air Mission. ଆଜି ଆମମାନେ ପଢ଼ିବା ଫ୍ରେଞ୍ଚ ରିଭଲ୍ୟୁସନ୍। ଏଇଟା ହେଉଛି ଫ୍ରେଞ୍ଚ ରିଭଲ୍ୟୁସନ୍ର ସେକେଣ୍ଡ କ୍ଲାସ୍। ଯଦି ଫାର୍ଷ୍ଟ କ୍ଲାସ୍ଟା ଦେଖିନାହ, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ଯାଇକି ସେଟା ପ୍ରଥମେ ଦେଖ, ନହେଲେ ଏ କ୍ଲାସ୍ଟା ବୁଝିପାରିବନି। ଫ୍ରେଞ୍ଚ ରିଭଲ୍ୟୁସନ୍ର ସେକେଣ୍ଡ କ୍ଲାସ୍ ମାନେ ଆଜି ଆମେ ଯେଉଁଟା ପଢ଼ୁଛନ୍ତି ସେଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ୟାକୁ ମନ ଦେଇ ଶୁଣ ଆଉ କନସେପ୍ଟ କ୍ଲିୟର କର। ଏଇଥିରୁ ବହୁତ କୋଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ଓକେ, ଆରମ୍ଭ କରିବା। Role of the philosophers. French Revolution ହେବା ପଛରେ ଫିଲୋସଫର ମାନେ ଦାର୍ଶନିକମାନଙ୍କର ମଧ୍ୟ ଭୂମିକା ଥିଲା। ଆମେ ଆଜି ତିନି ଜଣ ଦାର୍ଶନିକଙ୍କ କଥା ପଢ଼ିବା। ସେମାନେ ହେଲେ ରୁଷୋ, ମଣ୍ଟେସ୍କ୍ୟୁ ଆଣ୍ଡ ଭୋଲ୍ଟେୟାର। ପ୍ରଥମେ ଆମେ ପଢ଼ିବା ରୁଷୋଙ୍କ ଉପରେ। ରୁଷୋଙ୍କର ଗୋଟେ ଫେମସ୍ ବୁକ୍ ଥିଲା, ସେଇ ବୁକ୍ର ନାମ ହେଉଛି ଦ ସୋସିଆଲ କଣ୍ଟ୍ରାକ୍ଟ। ସେଇ ବୁକ୍ରେ ସେ ଲେଖିଛନ୍ତି କେମିତି ମଣିଷ ସ୍ୱାଧୀନ ଭାବରେ ଜନ୍ମ ନିଏ ଏବଂ ପରବର୍ତ୍ତୀ ସମୟରେ ସେ କେମିତି ବିଭିନ୍ନ ପ୍ରକାର ବନ୍ଧନରେ ବାନ୍ଧି ହୋଇଯାଏ। ଓକେ, ଏଇ ବୁକ୍ ଦ ସୋସିଆଲ କଣ୍ଟ୍ରାକ୍ଟ ବୁକ୍କୁ ମଧ୍ୟ କୁହାଯାଏ ବାଇବେଲ୍ ଅଫ୍ ଫ୍ରେଞ୍ଚ ରିଭଲ୍ୟୁସନ୍। ଏଇ ବୁକ୍କୁ କ'ଣ କୁହାଯାଏ? ବାଇବେଲ୍ ଅଫ୍ ଫ୍ରେଞ୍ଚ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। ଓକେ, ଦେନ୍ ଦେଖିବା right to change the rulers. Rousseau କହିଥିଲେ ଯଦି ରାଜା ଲୋକମାନଙ୍କୁ ଭଲ ଶାସନ ଦେଇପାରୁନାହାନ୍ତି ତ ଲୋକମାନଙ୍କର ଅଧିକାର ଅଛି ସେ ରାଜାଙ୍କୁ ପରିବର୍ତ୍ତନ କରିପାରିବେ। ଓକେ, ଦେନ୍ ରୁଷୋଙ୍କର ଆଉ ଗୋଟେ ବୁକ୍ ଥିଲା, ସେଇ ବୁକ୍ର ନାମ ହେଉଛି Discourse on the Origin of Inequality. ଏଥିରେ ସେ ଲୋକମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଲେଖିଛନ୍ତି। ଆମେ ଜାଣିଲେ ରୁଷୋଙ୍କର ଦୁଇଟା ବହି ଥିଲା, ଗୋଟେ ହେଉଛି ଦ ସୋସିଆଲ କଣ୍ଟ୍ରାକ୍ଟ ଆଉ ଗୋଟେ ହେଉଛି Discourse on the Origin of Inequality. Okay, ତାପରେ ଆମେ ଦେଖିବା ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ ଆଉ ଜଣେ ଫିଲୋସଫର ଥିଲେ। ତାଙ୍କର ଗୋଟେ ଫେମସ୍ ବୁକ୍ ଥିଲା, ସେଇ ବୁକ୍ର ନାମ ହେଉଛି ଦ ସ୍ପିରିଟ୍ ଅଫ୍ ଲ। ମଣ୍ଟେସ୍କ୍ୟୁଙ୍କର ବୁକ୍ର ନାମ କ'ଣ? ଦ ସ୍ପିରିଟ୍ ଅଫ୍ ଲ। ସେଇ ବୁକ୍ରେ ସେ ସେପାରେସନ୍ ଅଫ୍ ପାୱାରର କଥା କହିଛନ୍ତି। ସେ କହିଛନ୍ତି ସେପାରେସନ୍ ଅଫ୍ ପାୱାରର କଥା କହିଛନ୍ତି, ଯେଉଁଥିରେ କି ସେ ପଲିଟିକାଲ ପାୱାରକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କାହାକୁ? ପଲିଟିକାଲ ପାୱାରକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମରେ ଥିଲା ଲେଜିସ୍ଲେଟିଭ୍, ଯେଉଁଥିରେ କି ଆଇନକୁ ତିଆରି କରାଯାଏ। ତାପରେ ଥିଲା ଏକ୍ଜିକ୍ୟୁଟିଭ୍, ଯେଉଁଥିରେ କି ଆଇନକୁ କାର୍ଯ୍ୟକାରୀ କରାଯାଏ। ତାପରେ ଥିଲା ଜୁଡ଼ିସିଆରୀ, ଯେଉଁଥିରେ କି ଆଇନକୁ ତର୍ଜମା କରାଯାଏ। ଓକେ, ଦେନ୍ ଆମେ ଦେଖିବା ମଣ୍ଟେସ୍କ୍ୟୁ ଅଟୋକ୍ରାଟିକ୍ର କଥା ମଧ୍ୟ କହିଛନ୍ତି। ତାମାନେ ପାୱାର ଜଣଙ୍କ ହାତରେ ରହିବା କଥା ନୁହଁ। ଯଦି ପାୱାର ଜଣଙ୍କ ହାତରେ ରହେ ତ ଏକଛତ୍ରବାଦ ଶାସନ ହେବ। ଓକେ, ମଣ୍ଟେସ୍କ୍ୟୁଙ୍କର ଆଉ ଗୋଟେ ବୁକ୍ ଥିଲା, ସେଇ ବୁକ୍ର ନାମ ହେଉଛି ପର୍ସିଆନ୍ ଲେଟର୍ସ। ସେ ବୁକ୍ର ନାମ କ'ଣ? Persian letters. ସେଇ ବୁକ୍ରେ ସେ ଲେଖିଛନ୍ତି ସେ ସମୟର ନବୁଲ୍ସ ମାନେ ବା ଧନୀ ଲୋକମାନେ କେମିତି ସାଧାରଣ ଲୋକମାନଙ୍କୁ ଠକୁଥିଲେ। ଓକେ, ସେଇ ଉପରେ ସେ ପର୍ସିଆନ୍ ଲେଟର୍ସ ବୁକ୍ରେ ଲେଖିଛନ୍ତି। ଆମେ ଜାଣିଲେ ମଣ୍ଟେସ୍କ୍ୟୁଙ୍କର ମଧ୍ୟ ଦୁଇଟା ବୁକ୍ ଥିଲା, ଗୋଟେ ହେଉଛି ଦ ସ୍ପିରିଟ୍ ଅଫ୍ ଲ ଆଉ ଗୋଟେ ହେଉଛି ପର୍ସିଆନ୍ ଲେଟର୍ସ। ଓକେ, ଦେନ୍ ଆମେ ଦେଖିବା ଭୋଲ୍ଟେୟାର। ଭୋଲ୍ଟେୟାର ମଧ୍ୟ ଜଣେ ଫିଲୋସଫର ଥିଲେ। ତାଙ୍କର ଗୋଟେ ଫେମସ୍ ବୁକ୍ ଥିଲା, ସେଇ ବୁକ୍ର ନାମ ହେଉଛି ଲେଟର୍ସ ଅନ୍ the English. ସେଇ ଫେମସ୍ ବୁକ୍ର ନାମ କ'ଣ? ଲେଟର୍ସ ଅନ୍ the English. ସେଇ ବୁକ୍ରେ ସେ ରାଜାଙ୍କର କୁଶାସନ ଏବଂ ସମାଜରେ ଥିବା ଅନ୍ଧବିଶ୍ୱାସ ଉପରେ ଲେଖିଛନ୍ତି। ସମାଜରେ ଯେଉଁମାନେ ଭଲ ସୁବିଧା ସୁଯୋଗ ପାଉଥିଲେ ସେଇମାନଙ୍କୁ ସେ କ୍ରିଟିସାଇଜ୍ କରୁଥିଲେ। ସେଥିପାଇଁ ତାଙ୍କୁ କିଙ୍ଗ ଭୋଲ୍ଟେୟାର ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? କିଙ୍ଗ ଭୋଲ୍ଟେୟାର ବୋଲି ମଧ୍ୟ କୁହାଯାଏ। ଏଥିରୁ ଆମେ ଜାଣିଲେ ଫିଲୋସଫରମାନଙ୍କର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଫ୍ରାନ୍ସରେ ଫ୍ରେଞ୍ଚ ରିଭଲ୍ୟୁସନ୍ ଜନ୍ମ ନେଲା। ଦେନ୍ ଆମେ ଦେଖିବା ଇକୋନୋମିକ୍ କଜ୍। ଫରାସୀ ବିପ୍ଳବ ହେବା ପାଇଁ ଅର୍ଥନୈତିକ କାରଣ ମଧ୍ୟ ଦାୟୀ ଥିଲା। ଆମେ ପୂର୍ବରୁ ଜାଣିଥିଲେ ବୁର୍ବନ ବଂଶର ରାଜାମାନେ ବାରମ୍ବାର ଯୁଦ୍ଧ କରୁଥିଲେ, ଯେମିତିକି ଲୁଇ 14ଙ୍କର ବୈଦେଶିକ ଯୁଦ୍ଧ, ଲୁଇ 15ଙ୍କର 7 ଇୟର୍ ୱାର୍, ତାଙ୍କର 7 ବର୍ଷ ଧରି ଯୁଦ୍ଧ, ଏବଂ ଲୁଇ 16ଙ୍କର ରାଣୀ ମେରି ଏନ୍ତୋଇନେତେଙ୍କର ଅତ୍ୟଧିକ ଖର୍ଚ୍ଚ ପାଇଁ ରାଜକୋଷ ଧୀରେ ଧୀରେ ଶେଷ ହେବାକୁ ଲାଗିଲା ଓ ଫ୍ରାନ୍ସରେ 1789ରେ ଫ୍ରେଞ୍ଚ ରିଭଲ୍ୟୁସନ୍ ଦେଖାଦେଲା। ଦେନ୍ ଆମେ ଦେଖିବା economic condition of France became poor. ଫ୍ରାନ୍ସର ଅର୍ଥନୈତିକ ପରିସ୍ଥିତି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଏହି ପରିସ୍ଥିତିରୁ ବାହାରିବା ପାଇଁ ରାଜା ଜଣେ ଭଲ ଅର୍ଥମନ୍ତ୍ରୀକୁ ନିଯୁକ୍ତି ଦେଲେ। ସେଇ ଅର୍ଥମନ୍ତ୍ରୀଙ୍କର ନାମ ଥିଲା ଟୁର୍ଗୋଟ। ତାଙ୍କୁ କେବେ ନିଯୁକ୍ତି ଦିଆଗଲା? 1774ରେ ତାଙ୍କୁ ନିଯୁକ୍ତି ଦିଆଗଲା। ସେ ଥିଲେ ଜଣେ ଦକ୍ଷ ଅର୍ଥମନ୍ତ୍ରୀ। ଟୁର୍ଗୋଟ ବିଚାର କଲେ ଏବଂ ରାଜାଙ୍କୁ କହିଲେ, ଆପଣଙ୍କର ଖର୍ଚ୍ଚ କମ୍ କରନ୍ତୁ। ଆଉ ରାଜାଙ୍କୁ ଆଉ ଗୋଟେ ଉପଦେଶ ମଧ୍ୟ ଦେଲେ, ଆମେ ସମାଜର ସବୁ ଶ୍ରେଣୀ, ଯେମିତିକି ଧନୀ ଏବଂ ଗରିବ, ସମସ୍ତଙ୍କ ଉପରେ ଆମେ ଅତ୍ୟଧିକ ଟାକ୍ସ ଲଗାଇବା, ଯାହାକି ପ୍ରକୃତରେ ସମ୍ଭବପର ନଥିଲା। କାହିଁକି? ଧନୀ ଲୋକମାନେ ସିନା ଟାକ୍ସ ଦେଇପାରିବେ, କିନ୍ତୁ ଗରିବ ଲୋକମାନେ ଟାକ୍ସ ଦେଇପାରିବେ ନାହିଁ। ଓକେ, ଦେନ୍ ଆମେ ଆଉ ଗୋଟେ କଥା ଦେଖିବା। ରାଜାଙ୍କୁ ଖର୍ଚ୍ଚ କମ୍ କରିବା ପାଇଁ ଟୁର୍ଗୋଟ କହିଥିଲେ। ରାଣୀ ଏଥିରେ ରାଗିଯାଇ ରାଜାଙ୍କୁ କହିଲେ, ଟୁର୍ଗୋଟକୁ ବାହାର କରିଦିଅ। ଓକେ, ବିଚରା ରାଜା ରାଣୀଙ୍କ କଥାକୁ ସମ୍ମାନ ଦେଇ ଟୁର୍ଗୋଟକୁ ବହିଷ୍କାର କରିଦେଲେ। ଓକେ, ଦେନ୍ ଆମେ ଦେଖିବା, ଟୁର୍ଗୋଟଙ୍କ ପରେ ଆଉ ଜଣେ ଅର୍ଥମନ୍ତ୍ରୀ ଆସିଥିଲେ, ତାଙ୍କ ନାମ ଥିଲା ନେକର। ତାଙ୍କ ନାମ କ'ଣ ଥିଲା? ନେକର। ତାଙ୍କୁ କେବେ ଆପଏଣ୍ଟମେଣ୍ଟ ଦିଆଗଲା? 1776ରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ନେକର ଇନକମ୍ ମାନେ ଆୟ ଏବଂ ଏକ୍ସପେଣ୍ଡିଚର ମାନେ ବ୍ୟୟ, ସେ ଇନକମ୍ ଆଉ ଏକ୍ସପେଣ୍ଡିଚର ଉପରେ ଗୋଟେ ରିପୋର୍ଟ ପ୍ରସ୍ତୁତ କଲେ, କିନ୍ତୁ ସେଇ ରିପୋର୍ଟ ଅନୁସାରେ ସେ ଠିକ୍ସେ କାମ କରିପାରିଲେନି, ସେ ସିଚୁଏସନ୍କୁ ଭଲସେ ହ୍ୟାଣ୍ଡେଲ୍ କରିପାରିଲେନି, ଯାହାଫଳରେ ତାଙ୍କୁ ମଧ୍ୟ ବାହାର କରିଦିଆଗଲା। ଓକେ, ନେକରଙ୍କ ପରେ ଆଉ ଜଣେ ଅର୍ଥମନ୍ତ୍ରୀ ଆସିଥିଲେ, ତାଙ୍କ ନାମ ଥିଲା କେଲୋନ୍। କେଲୋନ୍କୁ 1781ରେ ଆପଏଣ୍ଟମେଣ୍ଟ ଦିଆଗଲା। ତାଙ୍କ ସମୟରେ ଅର୍ଥନୀତି ବହୁତ ଖରାପ ପରିସ୍ଥିତି ଦେଇ ଗତି କଲା, ଯାହାଫଳରେ ତାଙ୍କୁ ମଧ୍ୟ ବାହାର କରିଦିଆଗଲା। ଓକେ, କେଲୋନଙ୍କ ପରେ ଆଉ ଜଣେ ଅର୍ଥମନ୍ତ୍ରୀ ଆସିଥିଲେ, ତାଙ୍କର ନାମ ଥିଲା ବ୍ରାଇନ୍। ଓକେ, ତାଙ୍କର ନାମ କ'ଣ ଥିଲା? ବ୍ରାଇନ୍। ତାଙ୍କୁ 1787ରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ସେ ଅର୍ଥନୀତିର ଅଗ୍ରଗତି ପାଇଁ ବହୁତ ଚେଷ୍ଟା କରିଥିଲେ ସତ, ହେଲେ କିଛି ବି ସୁଫଳ ମିଳିନଥିଲା। ତାଙ୍କ ଟ୍ରେଜେରୀ ସେତେବେଳେ ପୁରା ଖାଲି ହୋଇଯାଇଥିଲା, ଯାହାଫଳରେ ରାଜା ବିଚଳିତ ହୋଇ ଗୋଟେ ବଡ଼ ନିଷ୍ପତ୍ତି ନେଲେ। କ୍ଲର୍ଜିମାନେ କିମ୍ବା ନୋବୁଲମାନେ, ଯେଉଁମାନେ କି ଆଗରୁ ଟାକ୍ସ ଦେଉନଥିଲେ, ସେମାନଙ୍କ ଉପରେ ରାଜା କ'ଣ କଲେ ନା ଟାକ୍ସ ଲଗେଇଦେଲେ। ବୁଝିହେଲା? ଯାହାଫଳରେ ହେଲା କ'ଣ, ସେମାନେ ଏହାକୁ ପ୍ରବଳ ବିରୋଧ କଲେ। ପରିସ୍ଥିତି ଦିନକୁ ଦିନ ଅଧିକରୁ ଅଧିକ ଖରାପ ହୋଇଗଲା। ଏହି ପରିସ୍ଥିତିକୁ ହଟାଇବା ପାଇଁ ରାଜା ଗୋଟେ ଇଷ୍ଟେଟ୍ ଜେନେରାଲ ମିଟିଂ କଲେ। କ'ଣ କଲେ? ଇଷ୍ଟେଟ୍ ଜେନେରାଲ ମିଟିଂ କଲେ। ଏଇ ମିଟିଂଟା କ'ଣ, ମୁଁ ନେକ୍ସଟ ପଏଣ୍ଟରେ ବୁଝେଇଦେବି। ପ୍ରଥମେ ଆମେ ଦେଖିବା, ଏଇ ଇଷ୍ଟେଟ୍ ଜେନେରାଲ ମିଟିଂ ପୂର୍ବରୁ କେବେ ହେଇଥିଲା? ଏଇ ଇଷ୍ଟେଟ୍ ଜେନେରାଲ ମିଟିଂଟା ପୂର୍ବରୁ 1614ରେ ହେଇଥିଲା। ବୁଝିହେଲା? ପରେ 175 ବର୍ଷ ପରେ, 175 ବର୍ଷ ପରେ ମାନେ 1789ରେ ପୁଣି ଥରେ ଏଇ ମିଟିଂ ବସିଲା। ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁ ବର୍ଷ ହେଲା, ସେଇ ବର୍ଷ ପୁଣି ଥରେ ଏଇ ମିଟିଂଟି ବସିଲା। ଓକେ, ଏଇ ମିଟିଂ ରାଜାଙ୍କର ଭାଗ୍ୟ ଓ ଭବିଷ୍ୟତକୁ ଚୁରମାର କରିଦେଲା, ଯେଉଁଥିରୁ କି ଫ୍ରେଞ୍ଚ ରିଭଲ୍ୟୁସନ୍ ଦେଖାଦେଲା। Okay, declaration of the revolution. ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଫ୍ରାନ୍ସରେ ସେତେବେଳେ ତିନୋଟା ଶ୍ରେଣୀ ବା ତିନୋଟା ଇଷ୍ଟେଟ୍ ଥିଲେ। ଫାଷ୍ଟ ଇଷ୍ଟେଟ୍, ସମାଜରେ ଯେଉଁମାନେ କ୍ଲର୍ଜି ଶ୍ରେଣୀର ଲୋକମାନେ ଥିଲେ ବା ଯେଉଁମାନେ ଚର୍ଚ୍ଚରେ ପୂଜା ପାଠ କରୁଥିଲେ, ସେଇମାନେ ଥିଲେ ଫାଷ୍ଟ ଇଷ୍ଟେଟ୍ରେ। ସେକେଣ୍ଡ ଇଷ୍ଟେଟ୍, ଯେଉଁମାନେ କି ନୋବୁଲ୍ସ ଥିଲେ, ଧନୀ ଲୋକ ଥିଲେ, ସେଇମାନେ ଥିଲେ ସେକେଣ୍ଡ ଇଷ୍ଟେଟ୍ରେ। ଯେଉଁମାନେ ସାଧାରଣ ଲୋକ, ସେଇମାନେ ଥିଲେ ଥାର୍ଡ଼ ଇଷ୍ଟେଟ୍ରେ। ଓକେ, ପ୍ରତି ଇଷ୍ଟେଟ୍ରୁ, ଫାଷ୍ଟ ଇଷ୍ଟେଟ୍ରୁ, ସେକେଣ୍ଡ ଇଷ୍ଟେଟ୍ରୁ, ଥାର୍ଡ଼ ଇଷ୍ଟେଟ୍ରୁ, ପ୍ରତି ଇଷ୍ଟେଟ୍ରୁ କିଛି କିଛି ରିପ୍ରେଜେଣ୍ଟେଟିଭ୍ ଇଲେକ୍ଟେଡ଼ ହେଉଥିଲେ। ପ୍ରତି ଇଷ୍ଟେଟ୍ରୁ କିଛି କିଛି ଲୋକ ନିର୍ବାଚିତ ହେଉଥିଲେ। ସେଇ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ନେଇ, ସେଇ ନିର୍ବାଚିତ ଲୋକମାନଙ୍କୁ ନେଇ ଗୋଟିଏ ଇଷ୍ଟେଟ୍ ଜେନେରାଲ ଗଠନ କରାଯାଇଥିଲା। ବୁଝିହେଉଛି? ସେଇ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ନେଇ ଗୋଟିଏ ଇଷ୍ଟେଟ୍ ଜେନେରାଲ ଗଠନ କରାଯାଇଥିଲା। ସେଇ ଇଷ୍ଟେଟ୍ ଜେନେରାଲର ମିଟିଂ କେବେ ହୋଇଥିଲା? 5th May 1789ରେ ସେଇ ଇଷ୍ଟେଟ୍ ଜେନେରାଲର ମିଟିଂ ହୋଇଥିଲା। କେଉଁଠାରେ ହୋଇଥିଲା? ଭର୍ସାଲିସ୍ ଠାରେ ଏଇ ଇଷ୍ଟେଟ୍ ଜେନେରାଲର ମିଟିଂ ହୋଇଥିଲା। ବୁଝିହେଉଛି? ଦେନ୍ ଆମେ ଦେଖିବା, ଆମେ ଜାଣିପାରିଲେ 5th May 1789ରେ ଭର୍ସାଲିସ୍ ଠାରେ ଇଷ୍ଟେଟ୍ ଜେନେରାଲ ମିଟିଂ ହୋଇଥିଲା।
ଏଇ ମିଟିଂ ଆରମ୍ଭରୁ ପ୍ରବଳ ବିରୋଧ ଦେଖାଦେଇଥିଲା। ଆଚ୍ଛା, ଏଇ ବିରୋଧ କାହା କାହା ଭିତରେ ଦେଖାଦେଇଥିଲା? ଫାଷ୍ଟ ଇଷ୍ଟେଟ୍ ଏବଂ ସେକେଣ୍ଡ ଇଷ୍ଟେଟ୍ ମିଶିକି ଥାର୍ଡ଼ ଇଷ୍ଟେଟ୍ ବିରୁଦ୍ଧରେ ବିରୋଧ କରିଥିଲେ। ତାହେଲେ ସେମାନେ ଥାର୍ଡ଼ ଇଷ୍ଟେଟ୍ ବିରୁଦ୍ଧରେ କାହିଁକି ବିରୋଧ କରିଥିଲେ? କାରଣ ଥାର୍ଡ଼ ଇଷ୍ଟେଟ୍ର ପ୍ରତିନିଧିମାନେ ଡିମାଣ୍ଡ କରୁଥିଲେ, ଆମକୁ ଫାଷ୍ଟ ଇଷ୍ଟେଟ୍ ଏବଂ ସେକେଣ୍ଡ ଇଷ୍ଟେଟ୍ ପରି ସମାନ ସୁବିଧା ସୁଯୋଗ ଦିଆଯାଉ। କିନ୍ତୁ ଏଇଟା ଲୁଇସ୍ 16ଙ୍କ ସମୟରେ ଆଉ ସମ୍ଭବ ନଥିଲା। ତେଣୁ ଥାର୍ଡ଼ ଇଷ୍ଟେଟ୍ଙ୍କ ଡିମାଣ୍ଡକୁ ରିଜେକ୍ଟ କରିଦିଆଗଲା, ଯାହାଫଳରେ ଥାର୍ଡ଼ ଇଷ୍ଟେଟ୍ର ପ୍ରତିନିଧିମାନେ ରାଗିଯାଇ କ'ଣ କଲେ ନା 17 June 1789ରେ, 17 June 1789ରେ ଗୋଟେ ନ୍ୟାସନାଲ୍ ଆସେମ୍ବଲି ଗଠନ କଲେ। ଓକେ, 17 ଜୁନ୍ 1789ରେ ଗୋଟେ ନ୍ୟାସନାଲ୍ ଆସେମ୍ବଲି ଗଠନ କଲେ। କିନ୍ତୁ ଯେତେବେଳେ କମନ୍ ପିପୁଲ୍ ବା ସାଧାରଣ ଲୋକମାନେ ଜାଣିଲେ ବାଷ୍ଟିଲ୍ ଫୋର୍ଟର ଚାରିପାଖେ ରାଜାଙ୍କର ସୈନ୍ୟ ସାମନ୍ତ ଅଛନ୍ତି, ସେମାନେ ଭାବିଲେ ରାଜା ବୋଧେ ବିଦ୍ରୋହକୁ ଦମନ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ସେମାନେ କ'ଣ କଲେ? 14 ଜୁଲାଇ 1789ରେ, 14 ଜୁଲାଇ 1789ରେ ବାଷ୍ଟାଇଲ୍ ଫୋର୍ଟ ଉପରେ ଆକ୍ରମଣ କରିଦେଲେ ଏବଂ ବାଷ୍ଟାଇଲ୍ ଫୋର୍ଟକୁ ପୁରା ସେମାନେ ନଷ୍ଟ ବି କରିଦେଲେ। ଯାହାଫଳରେ କ'ଣ ହେଲା? ଫ୍ରାନ୍ସରେ ଏକଛତ୍ରବାଦ ଶାସନର ଶେଷ ମଧ୍ୟ ହେଲା, ଯେଉଁଥିପାଇଁ କି 14 ଜୁଲାଇକୁ ଫ୍ରାନ୍ସ ତାର ସ୍ୱାଧୀନତା ଦିବସ ରୂପେ ପାଳନ କରେ। ଓକେ, ଦେନ୍ ଆମେ ଦେଖିବା, ରାଜା ରାଣୀ ଲୁଚିକି ପଳାଇ ଯାଇଥିଲେ। ବୁଝିଲା? ରାଜା ରାଣୀ ଲୁଚିକି ପଳାଇ ଯାଇଥିଲେ। ପରେ 1793ରେ, ମାନେ ଫ୍ରେଞ୍ଚ ରିଭଲ୍ୟୁସନ୍ ହେବାର 4 ବର୍ଷ ପରେ, ଗିଲୋଟିନ୍ ନାମକ ଜଣେ ବ୍ୟକ୍ତି ରାଜା ରାଣୀଙ୍କୁ ହତ୍ୟା କରିଥିଲେ। ଓକେ, ସେହି ସମୟରେ ଫ୍ରାନ୍ସର ସ୍ଥିତି ଭଲ ନଥିଲା, ସେଠି ରାଜା ବି ଆଉ ନଥିଲେ। ଯେଉଁଥିପାଇଁ କ'ଣ ହେଇଛି ନା ଫ୍ରାନ୍ସକୁ ଅଷ୍ଟ୍ରିଆ, ସରି, ଫ୍ରାନ୍ସକୁ Austria, Holland, England, Spain, Prussia ସମସ୍ତେ ଆକ୍ରମଣ କରିଦେଲେ। ଓକେ, ସେହି ସମୟରେ ଫ୍ରାନ୍ସରେ ଜଣେ ପଲିଟିକାଲ ଲିଡରଙ୍କର ଆବିର୍ଭାବ ହେଲା। ସେଇ ପଲିଟିକାଲ ଲିଡରଙ୍କର ନାମ ହେଉଛି ନେପୋଲିଅନ ବୋନାପାର୍ଟ। ସେ ଜଣେ ସାହସୀ ଯୋଦ୍ଧା ଥିଲେ। ତାଙ୍କ ଶକ୍ତିକୁ ସମଗ୍ର ବିଶ୍ୱ ଭୟ କରିବାକୁ ଲାଗିଲା। ବୁଝିହେଉଛି? ତାଙ୍କର ଶକ୍ତିକୁ ସମଗ୍ର ବିଶ୍ୱ ଭୟ କରିବାକୁ ଲାଗିଲା। ତାଙ୍କ ସମୟରେ ଫ୍ରାନ୍ସ ବିଶ୍ୱର ଏକ ସାହସୀ ଦେଶ ରୂପେ ସମଗ୍ର ବିଶ୍ୱକୁ ପରିଚୟ ଦେଲା। ଓକେ, ରେଜଲ୍ଟସ୍ ବା ଫଳାଫଳ। Decline of autocratic rule in France. ପ୍ରଥମ କଥା ହେଉଛି, ଫ୍ରାନ୍ସରୁ ଏକଛତ୍ରବାଦ ଶାସନର ଶେଷ ହେଲା। ଲୁଇସ୍ 16 ଓ ରାଣୀ ଏନ୍ତୋଇନେତଙ୍କ ମୃତ୍ୟୁ ପରେ ବୁର୍ବନ ବଂଶର ପତନ ହେଲା ଏବଂ ନେପୋଲିଅନ ବୋନାପାର୍ଟଙ୍କର ଉତ୍ଥାନ ହେଲା। ଓକେ, ଇକ୍ୱାଲ୍ ରାଇଟ୍। ଦ୍ୱିତୀୟରେ କ୍ଲର୍ଜି ଓ ନୋବୁଲମାନଙ୍କର ଅଧିକାର ନଷ୍ଟ ହେଲା। ସେମାନେ ମଧ୍ୟ ସାଧାରଣ ଲୋକଙ୍କ ସହିତ ସମାନ ହୋଇଗଲେ। ଅନ୍ଧବିଶ୍ୱାସର ଯୁଗ ଫ୍ରାନ୍ସରେ ଶେଷ ହେଲା। Slogan of liberty, equality and fraternity. ତୃତୀୟରେ French Revolution liberty, equality and ଫ୍ରାଟର୍ନିଟିର ମନ୍ତ୍ର ସମଗ୍ର ବିଶ୍ୱକୁ ଦେଲା। Modern democracy. ଚତୁର୍ଥରେ ଫ୍ରେଞ୍ଚ ରିଭଲ୍ୟୁସନରୁ ମଡ଼ର୍ଣ୍ଣ ଡେମୋକ୍ରେସି ବା ବର୍ତ୍ତମାନର ଗଣତନ୍ତ୍ର ଶାସନ ଜନ୍ମ ନେଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। Thank you.